Welcome to my YouTube channel. ଆଜିର ପ୍ରଶ୍ନ ରହିଛି, ପ୍ରଶ୍ନଟି ହେଉଛି ଅବୈଧ ସାଧ୍ୟତା ଦୋଷ। ଅବୈଧ ସାଧ୍ୟତା ଦୋଷ କାହାକୁ କହିବା? ଦେଖ, ଏହାର ସଠିକ୍ ଉତ୍ତରଟି ଦେଖ। କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ୟ ଅଥଚ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ ଯୁକ୍ତିଟିରେ ଅବୈଧ ସାଧ୍ୟତା ଦୋଷ ଜାତ ହୁଏ। ଦେଖ ଆଉ ଥରେ, କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ୟ ଅଥଚ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ ଯୁକ୍ତିଟି ଅବୈଧ ସାଧ୍ୟତା ଦୋଷ ଜାତ ହୁଏ। ଦେଖ, ଏହାର ଉଦାହରଣ ଯଥା ସମସ୍ତ ଦାର୍ଶନିକ ପଣ୍ଡିତ ଅଟନ୍ତି, କୌଣସି ଅସାମାଜିକ ବ୍ୟକ୍ତି ଦାର୍ଶନିକ ନୁହନ୍ତି। ଏଇଟା ହେଉଛି ଆ ତର୍କ ବାକ୍ୟ, ଏଇଟା ହେଉଛି ଏ ତର୍କ ବାକ୍ୟ। ତାପରେ ଦେଖ, ସିଦ୍ଧାନ୍ତଟି ଦେଖ, କୌଣସି ଅସାମାଜିକ ବ୍ୟକ୍ତି ପଣ୍ଡିତ ନୁହନ୍ତି। ଠିକ୍ ଅଛି, ସିଦ୍ଧାନ୍ତଟି ହେବ ଏ ତର୍କ ବାକ୍ୟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।